ଆଉ ଆମ ଘର ଆଜି ଚେଞ୍ଜ ହେଉଛି, ସବୁ କିଛି ଲାଇଫରେ ଚେଞ୍ଜ ହେଉଛି, ଏଇ ଜିନିଷଟା କାହିଁକି ରହିବ? ଏଇ ଘରକୁ ଆମେ ବହୁତ ମିସ୍ କରିବା, ବହୁତ ବହୁତ ମିସ୍ କରିବା ଏ ଘରକୁ।
କାମ
12:45 ହେଲାଣି।
ତମ ବାଳ ତୋ ଯୋଗୁରୁ କାମ ବନ୍ଦ କଲି, ମୁଁ ବେକାର।
କ'ଣ ମୋ ଯୋଗୁ କାମ ବନ୍ଦ କଲା?
ବେଡରୁମ୍।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ହେଇଗଲାଣି ଟାଇମ୍ 2ଟା, ଆଉ ଏବେ ଆମେ ବାହାରିଲେ ଖାଇବାକୁ। ତ ଆଜି ଆମର ଘର ଯେଉଁ ଆମେ ଯେଉଁ ରୁମ୍ଟା ନେଇଥିଲୁ, ଆକ୍ଚୁଆଲି ଆଜି ଆମର ଘର ଚେଞ୍ଜ ହେବ। ମାନେ ଏଇ ଯେଉଁ ରୁମ୍ଟାରେ ଆମେ ପାଖାପାଖି ମୁଁ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ମାନେ ପାଖାପାଖି 7 ବର୍ଷ ହେଇଯିବ, ଏଇ ଆଉ ମାସେ 2 ମାସକୁ 7 ହେଇଯିବ। ତ ଏଇ ଯେଉଁ ରୁମ୍ରେ ଆମେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଥିଲୁ, ଏଇ ରୁମ୍ଟା ଆଜି ଆମର ଚେଞ୍ଜ ହେଉଛି। କାହିଁକିନା ଆମର ଏଇ ରୁମ୍ଟା ଆମର ଆଜି ଚେଞ୍ଜ ହୋଇକି ଏଠି ନା ଆମର କଲର୍ ହେଉଛି, ଦେଖିପାରୁଥିବେ ଏଇ କଲର୍ ଯେଉଁଟା ହେଉଛି, ଏଇ ରୁମ୍ଟା ଆଜି ଆମର ଚେଞ୍ଜ ହେବ। ଏବେ କଲର୍ ଚାଲିଛି ଆମର ଭାଇନା ଜଣେ କଲର୍ କରୁଛନ୍ତି, ଆଉ ଏଇଠି ଆମର ଆଜି ସିଫ୍ଟ ହେବ। ଆଉ ତ ପାଖାପାଖି ଏଇଠି ଆମର 7 ବର୍ଷ ହେଇଗଲା ଆମ ଏଇଠିକିନା ଥିଲେ, ଆଜି ଏଇ ରୁମ୍ ଆମେ ଛାଡ଼ୁଛେ ନା ରେ ଚନ୍ଦନ?
ଆଜି ଗୋଟେ ଛାଡ଼ିଦେବ।
ଆଜି ତ ସେ କହିଛି, ଆଉ ଏଇଠି ତାର ଆଉ ଘଣ୍ଟା ପରେ ସରିବ ସେ କହିଛି।
କୋଉଠି ଶୁଖିବ ଆଉ କି?
ଶୁଖିଲା ନା ଏଇଟା ସେ
ମୁଁ ଆଜି ତାକୁ ମନା କଲି, ମୁଁ କହିଲି କରିପାରିବୁନି।
ହଁ ଗଲା, ହଁ ଗଲା।
ନାଇଁ, ଆମ ତା ମନେ ଚଳୁନ ଆମେ।
ଓହୋ ହଁ, ସେ ନା ଏଇ କହୁଥିଲା ତ ଆଜି ହେଇଯିବ ବୋଲି, ସେଇଥିପାଇଁ ମୁଁ କହିଲି।
ସେ ମତେ କହିଲା, କହିଲା ସନ୍ଧ୍ୟାବେଳେ ଆସିବ। ମୁଁ କହିଲି ଆଜି ହବନି, ଆମ କାମ ଦାମ ତ ପୁଣି ଅଛି କି ନାଇଁ?
ଆଜି ମନା କଲୁ?
ହଁ।
ଆଜି ଦେଖିବୁ କେତେ କରିବ ସତ କଥା, ତା କଥା ତୁ ମାନୁନୁ ହେଲା କି? ତ ଏଇଆ, ଆଉ ଆଜି ନହେଲେ କାଲି ବି ଆମର ଚେଞ୍ଜ ହେଇଯିବ। ଆଉ ସବୁ କଲର୍ ଦିଆ ଚାଲିଛି ଆମ ଘର ପାଇଁ। କ'ଣ କରିବା, ଚାଲ ଯିବା ଖାଇବା, ତାପରେ ଯାହା ଆଗକୁ ହେବ ସେଇଟା ଆପଣଙ୍କୁ ଦେଖେଇବି। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲେ ଏଠି ଖାଇବା। ରାଇସ୍ ସମସ୍ତେ ଖାଉଛନ୍ତି, ଏବେ ସବୁ କଦଳୀ ପତ୍ର ଏବେ ଦିଅନ୍ତି। ଆଉ ନାଇଁ ନାଇଁ, ବଡ଼ା ଦେବ। ତ ଖାଇବା ଆସିଗଲା। ସମ୍ବର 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 ଅଛି ଆମର, ସମ୍ବର ଅଛି ମାନେ ସ୍ୱଳ୍ପା ଖାଇବା ଆମର ଆଜିର ଖାଇବା ଆସିଗଲା, ଦେଖିପାରୁଥିବେ ଭାତକୁ ପାଣିଆ ସମ୍ବର। ଭାଇ ୟାର ପ୍ରାଇସ୍ 50। ଆଉ ଏଇଟା ଟିକେ ଭଲ ଲାଗେ ଏଇଠି। ଆଉ ଖାଇବା ଚାଲ। ଆପଣମାନେ ଦେଖିଲେ, ଏବେ ଆମର ଖିଆପିଆ ସବୁ ସରିଗଲା। ଏବେ ଆମର ଜଣେ ଭାଇ ଅଛନ୍ତି, ସେ ଓଡ଼ିଶାରୁ ଆସିଥିଲେ, ଏବେ ରୁମ୍ ନୂଆ ନେଇଛନ୍ତି। ତ ତାଙ୍କର ଗାଡ଼ି ଗୋଟେ ଦରକାର। କାଲି ଆମେ ଯାଇଥିଲୁ ଗାଡ଼ି ପାଇଁ, କିନ୍ତୁ ସେଠି ଗାଡ଼ି ଆଭେଲେବୁଲ୍ ନଥିଲା। ତ ଏବେ ମୁଁ ଯାଉଛି ତାଙ୍କୁ ଗାଡ଼ି ଆଣିବି, ଆଉ ଯାହା କିଛି ହେବ ତା ସେ ଭିଡ଼ିଓ ଦେଖିବେ। ଆଉ ସେଇଟା ଆମେ ଯେଉଁ ଖାଇଲେ ଯେଉଁଟା, ତାର ପ୍ରାଇସ୍ ନେଲା ଭାଇ 60 ଟଙ୍କା। ରାଇସ୍କୁ ସମ୍ବର କ'ଣ ଟିକେ ଦେଲା 50, ଆଉ 2ଟା ବଡ଼ା ଆଣିଲି, ତାର ପ୍ରାଇସ୍ 10 ଟଙ୍କା, 60 ଟଙ୍କା ନେଲା। ଆଉ ସକାଳୁ ଦେଖିଲେ ଆପଣମାନେ, ମାନେ ଲଞ୍ଚର ଆମର ପଡ଼ିଗଲାଣି 60 ଟଙ୍କା, ଆହୁରି ଦିନ ସାରା ଅଛି। ତ ଏମିତି ପଇସା ଯେମିତି ଭାଇ ଇନକମ୍ ସେମିତି ଖର୍ଚ୍ଚ ବି ହେଉଛି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ସେ ଭାଇଙ୍କର ଗୋଟେ ଗାଡ଼ି ଦରକାର, ତାଙ୍କ ଗାଡ଼ି ଦେଇକି ସେ କାମ ପୁଣି ଷ୍ଟାର୍ଟ କରିବେ, ତାଙ୍କର ବି ବହୁତ କିଛି କାମ ଅଛି। ତ ଫଟାଫଟ ଆମେ ବାହାରିବା ଗାଡ଼ି ଆଣିବା ପାଇଁ। ତ ଏଇ ଭାଇ ଆମର ଆସିଥିଲେ, ଗାଡ଼ି ନେଲେ, ଆଉ ତାଙ୍କର ଯାହା କିଛି ଥିଲା ସବୁ କରିଦେଲେ, ସେ ଯିବେ, ଆମେ ବି ପଳେଇବା। ଆଉ ଭାଇ ଚାଲ, ଆମେ ଯାଉଛୁ। ହଁ ହଉ, ତାହେଲେ ଆମ ଭିଡ଼ିଓ ଦେଖୁଥିଲ ନାଇଁ? କେତେ ଦିନ ହେଲା ଦେଖୁଥିଲ?
6 ମାସ 7 ମାସ ହେଲା।
6 ମାସ ହେଲା ନାଇଁ କି? ହଉ ଚାଲ, କର୍ମ କରିବା ଆଉ ନାଇଁ କି? ଭାଇ ଆମର ଗାଡ଼ି ଆଣିଲେ, ଆଉ ଆମର ତ ଗାଡ଼ି ଅଛି ଅଲରେଡ଼ି। ଆଉ ଯିବା, ଟାଇମ୍ ହେଇଗଲାଣି 4ଟା ନା, ଦିନ ଯାକ ବୁଲି ବୁଲି। ଆଉ ଆସ, ମୁଁ ଯାଉଛି। ହଁ ହଉ, ସେ ଭାଇ ଗାଡ଼ି ଫାଡ଼ି ନେଇଗଲେ। ଆଉ ସେଠି ଆମର ଯେଉଁଠି ଯାଇଥିଲୁ ସେଠି ବି ଆମର ଜଣେ ଗାଡ଼ି ନେଲେ। କ'ଣ କରିବା, ଦିନ ଯାକ ଏଇଆ ଏପଟ ସେପଟ ଏପଟ ସେପଟ ହେଇକି ଟାଇମ୍ ଯାଉଛି ଯାଉଛି, କିଛି କରିହେବ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର ପାଖାପାଖି ରାତି 12ଟା ହେବ। ଆଉ ଏବେ ମୁଁ ଡ୍ୟୁଟିରୁ ଫେରିଲି। ଆଉ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମର ଆଜି ଘର ଖାଲି ହେଉଛି, ଦେଖନ୍ତୁ। ମାନେ ଆମର ଏଇ ଯେଉଁ ଘର ଥିଲା, ମୁଁ ପାଖାପାଖି ଘରେ ବହୁତ ଦିନ ହେଲା ଥିଲେ, ଆଉ ଏଇ ଘରକୁ ଆମେ ଆଜି ଛାଡ଼ିବା, କାହିଁକିନା ଆମର ନୂଆ ଘର ଆଉଛି। ନୂଆ ଘରେ ଚନ୍ଦନ କ୍ଲିନ୍ କରିଦେଲୁ ଘରଟାକୁ, ମନ ଶୁଖି ଯାଇଛି। ଆଉ ତୁ ଜାଣିଛୁ ଡ୍ୟୁଟି କଲୁନି?
ତମ ବାଳ ତୋ ଯୋଗୁରୁ କାମ ବନ୍ଦ କଲି, ମୁଁ ବେକାର।
କ'ଣ ମୋ ଯୋଗୁ କାମ ବନ୍ଦ କଲା?
ଆରେ ମୋ କଥା କ'ଣ ଠିକ?
କଥା ଠିକ ଅଛି କିରେ? ଓନର ତତେ ମାରି ଦଉଥିଲା, ଖାଇ ଦଉଥିଲା, ଛଅଟା ଇଏ କରିଦେଲୁ।
କ'ଣ କ'ଣ ମାରି ଦଉଥିଲା?
ଏବେ ମତେ 5ଟା 7ଟାରୁ ଓନର ଖାଇଦବ ଇଏ କରିବ ସିଏ କରିବ।
ହରେ ହରେ, ଓନର କାଲି ଆସୁ।
ମୁଁ ଆସିକି 4ଟା 4:30 ପାଇଲା ବେଳକୁ ଇଏ ନାହିଁ।
ହଁ, ମୁଁ ନାହିଁ।
କଣ ହେଲା ରେ? ପାଣି ପିଇଲା ହେଲା ଖାଇଗଲା,
ଏ ପଇସା ଜରୁର ଅଭି।
ଆଉ ମୋର କଣ ଜରୁରୀ ଅଛି କି? ମୁଁ ଆଜି ଯଦି କହୁଛ କର, ମୁଁ ଖାଇକି ଶୋଇଲି, କାଲି ପଇସା ଦବ।
ହଉ, କର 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 କର। ହଁ, ଆରେ ତୋ ଭାଇ ବି ଗଲାନି କାମକୁ ଯିବ। ଆରେ ଇଏ ଯାଇଛି ରେ, ମୁଁ ଆଗରେ ସାଥି ଆଜି ହିରୋ ହେଇକି।
ସଫା ହଉଥିଲା, ସଫା ହଉଥିଲା।
ଆଁ, ଆଉ କୁଆ ଗଲୁ? ଗାଡ଼ି ନେଇକି କୁଆ ପଳେଇଲୁ କାହିଁକି?
ହେଲା।
ବ୍ୟାଟେରୀ ପକେଇଲି କି?
ଆଁ, ବେଟି ବେଟି ବେକା କହିଲି ଗିରି ଗିରି ଧାଇଁକି ପଳେଇଲୁ।
ବ୍ୟାଟେରୀ ପକେଇଲି। ଗିଦି ଗିଦି ଖାଇବ।
ସେ ଠିଆ କରେ, ଠିଆ କରେ। ଭଲ ହୋଟେଲ
ହାଫ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି କି ରେ କାମ କରିବାକୁ?
Yeah.
ଦେଖିଛି।
ଏଇ
ଏଟା ଖସିଗଲା ତାର, ଏଟା ଖସିଗଲା ତାର।
ଲଗାନି ଲଗାନି। କଣ?
ଏଇଟା ଗୋଡ।
ଆରେ ଏଇଟା ସଫା କଲୁ ଭଲରେ।
ନାଇଁ।
ଆକ୍ଚୁଆଲି ଆମର ଘର ଚେଞ୍ଜ ହେଉଛି କ'ଣ ପାଇଁ ସେଇଟା ଆପଣମାନଙ୍କୁ କହୁଛି କି କାଲି ଅଛି ଆମର ଗୁରୁବାର, ଆଉ ଗୁରୁବାର ଯେହେତୁ ଚନ୍ଦନ କହିଲା କି ଗୁରୁବାର ଆମର ରୁମ୍ ଚେଞ୍ଜ ହେବନି, ସେଇଥିପାଇଁ ଏବେ ରାତିରେ ଆମର ଚେଞ୍ଜ
ଲଗା ଲଗା। ଏପଟେ କରୁନୁ।
ଏଠି ଛାଡ଼ିବ
ଚାଲିଛି। ଆଉ
ଟେବୁଲ ଥୋଇବୁନି ଏପଟେ ଟେବୁଲଟା।
ଏଠୁ ଛାଡ଼ିବ।
ଏ ଶୋଇଲା ଥାଉ, ଏଟା କଲର ଶୁଖିଲା।
ଖଣ୍ଡିଆ ହେଇଗଲା।
କ'ଣ ହେଲା କି
ଏ କଣ ବାଜିଗଲା?
ମାନେ ତୋ ଭାଇର କେତେ ଇଏ ଟେନସନରେ ଗୁରୁବାର ଘର ଚେଞ୍ଜ ହେବନି ବୋଲି। ଆରେ ସନ୍ତକୁ ଡାକେ, ସନ୍ତକୁ ଡାକେ, କଣ ଘର ଚେଞ୍ଜ ହେଉଛି।
ଗଲା।
ହଁ, ଧର ଲଗା।
ଆଁ,
ସତ ସତ ସତ।
ସେଠି ବାକି ଆମର ମାଛ ଗୁରା ଅଛନ୍ତି, ଦେଖନ୍ତୁ ମାଛ,
ଘରେ
ଧରେ, 5 ମିନିଟ୍ ଲାଗି ଆସିଲା।
କେତେଟା ମାଛ ଅଛନ୍ତି ଏଠି। ହରେ
ନାଇଁ ଆଡୁଛୁ।
ହରେ ସନ୍ତ, ବେଗି ଆସୁନୁ କିରେ, କେତେ କାମ ଅଛି କେତେ।
ମାଛ ଦଉ।
ଧରିକି ନେଇଯିବ ଆଉ ତମେ ଆଡୁ ପକେଇବ।
ନାଇଁ ନାଇଁ, ଶୁଣୁ ଶୁଣୁ,
ସେଟା ଆଡୁନୁ। ଆରେ କିଛି ହବନି, ଧର। କେତେ ହାଲକାଟାରେ ଧରିକି ଯିବୁ ଆଉ।
ଅଫିସର ଜଣେ ବସେଇ ଦେଇ, ଅଫିସର ଜଣେ ବସେଇ ଦେ। କି ଜିନିଷ ରେ
ଏପଟେ କଣ ପଡିବ?
ବାଜେ ବାଜେ। ଓହୋ,
ବାଳ 4ଟାରେ ମାସ ନ ଆଉ ନା।
କଣ ଟ୍ରାକ୍ଟର ବସେଇ ବସ। ସିଏ ପୁଅ ସେ ଯେମିତି ହଉଥିଲା ଏଟା ବୁଲିକି, ତୁ ଥିଲେ ତୋର ଜାଣିଥାନ୍ତୁ। ବଙ୍କ ପଳେଇଲା ସିଏ, ମତେ ଖାଲି ଉଠୁଥିବେ। ମୁଁ ପଳେଇଲି, ମୁଁ ବାଳ ପଚରା ଖାଲି କରୁଛି।
ଭଲ ହୋଟେଲ ଯେ।
ଫଟୋଟା ଭିଡ଼ିଓ କର।
ଆହୁରି ଭିଡ଼ିଓ ହେବ।
ଚାଲ।
ଏଇଠି ତ ଟେବୁଲରେ ସେଟଲ ଲାଗିବ କଣ ଯୋଉ ଲ୍ୟାପଟପ୍ ଥାବ, ଏଇ ଟେବୁଲ ଥାବ।
ଲାପଟପ୍ କାଇଁ? ଲାପଟପ୍ କିଚେନ ରୁମରେ ଭଲ ଅଧିକ କହିଲି, ମୁଁ କହିଲି ଟିକେ ରଖିଦେବା ଟିକେ ନା।
ଭଲ ଅଛି ଯେ।
ଆମର ଏଇଟା ରୋଷେଇ ରୁମ୍ ନା?
ହଁ,
ଆଉ ଏଇଟା ଆମର କ'ଣ?
ବେଡରୁମ୍।
ବେଡରୁମ୍। ଆମର ବେଡରୁମ୍। ଏଠି ଆମର ଏବେ ଅନୁସନ୍ଧାନ ଖେଳିବ ମାନେ ଅନୁସନ୍ଧାନ ଖେଳୁଛି ଚକ୍ରବ୍ୟୁହରେ, ଚକ୍ରବ୍ୟୁହରେ, ଚକ୍ରବ୍ୟୁହରେ। ଏଇ ରୁମରେ ଚଢୁଥାଏ
ଏଇଟା ଏପଟେ ଏପଟେ ଲାଗିବ।
ସେଇଠି ନା
କାଚରା ହବ ହେଇଠି ହେଇଠି ଆଉ।
ହଁ, ଘରଟା ପୁରା ଇଏ ଅବାଗିଆ ହବ, କାଚରା ହବ କହିଲେ।
କଚରା ହବ ଆଉ କଣ?
ଏଇଟା କଣ ଖୋଲୁଛ କି? ମଶା ବସିବେ ସକାଳୁ।
ଏଗୁଡ଼ା ତ ଶୋଉଛନ୍ତି।
ଆଉ ତ ଭଲରେ ସଜେଇ ବାଗ୍ୟ ରଖିବା, ଭଲ ନୂଆ ଘରଟା ନା, ବାଗ୍ୟ ରଖି ଅଳିଆ ନ କରିବା।
ଭିଡ଼ିଓ କଲ୍ କରୁଛି।
ତ ଏମିତି କିଛି ଆମର ଚାଲିଛି। ଆଉ ଆମ ଘର ଆଜି ଚେଞ୍ଜ ହେଉଛି, ସବୁ କିଛି ଲାଇଫରେ ଚେଞ୍ଜ ହେଉଛି। ଏଇ ଜିନିଷଟା କାହିଁକି ରହିବ?
ହଁ,
ଇଏ ବି ଚେଞ୍ଜ ହେଇଯିବ। ଏଇ ଘରକୁ ଆମେ ବହୁତ ମିସ୍ କରିବା, ବହୁତ ବହୁତ ମିସ୍ କରିବା, ଏ ଘରକୁ ବହୁତ ମିସ୍ କରିବା। କୋଉ ପିଲା କରୁଥିଲେ କିରେ? ଜ୍ୟେଷ୍ଠ ପିଲା ଦେଖିଛନ୍ତି ଆ ଭିଡ଼ିଓ, କହିଲେ ତୁ କଣ ଖାଉଛୁ ବୋଲି।
ରସଗୋଲା ମାଗଣା ବେଳେ ପିଚୁ ଖାଇଲି।
କୋଉ ଟାକ୍ ଟାକ୍ କରିକି
ମୁଁ କହିଲି ବଳିଥିଲା ତ ଫୋପାଡ଼ିକି କଣ ଭାବିକି ବୁଡ଼େଇ ଦେଲି।
ଆରେ ହେଇଦେ ବିକଳ ସେ ପଳେଇଛନ୍ତି ବୋଧେ ଖାଇବା ପାଇଁ ନା।
ମୁଣ୍ଡ ବୁଲେଇ ହେଇଯିବ ପାଣି ପିଇଦେଲେ ବି, ମାନେ ମିଠାଟାକୁ ପାଟିରେ ରଖିଲେନି, ଗିଳିଦେଲେ, ପାଣି ପିଇଦେଲେ।
ନା ନା, ସେ ଆଗରୁ ଆମେ ଆଗ କରିଥିଲୁ।
କି
ଏତେ ଭଲ ଲଢ଼େଇ।
ଏ ମୁଣ୍ଡ ସ୍କାନ ହେଇଯିବ।
ତ ଏବେ ଆମର ଟାଇମ୍ ହେଇଗଲାଣି, ପାଖାପାଖି ଟାଇମ୍ ହେଲା କି ଗୋଟେ ନା କେତେ?
ଆମେ ଆଉ ପାରେ।
12ଟା 1,
12ଟା 40 45।
12ଟା 45 ହେଲାଣି।
ତୁ ପାରିଦବୁ ତଳେ ଗଡ଼କୁ ପଡ଼।
ଆଉ ଘର ଅଧା ଆମର କିଛି ପଳେଇଲା, କିଛି ରହିଗଲା।
ଆଉ ଏମିତି ଆଜିର ଗୋଟେ ଛୋଟ ଭିଡ଼ିଓଟେ ହେଇଛି। ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କାଲି ସକାଳୁ ଯାହା କିଛି ବଳିଛି ସକାଳୁ ଯିବ ଆମର ଆଉ।